ତଥା ସମକ୍ଷं ଦହତା ମନୋଭବं ପିନାକିନା ଭଗ୍ନମନୋରଥା ସତୀ ନିନିନ୍ଦ ରୂପं ହୃଦୟେନ ପାର୍ବତୀ ପ୍ରିୟେଷୁ ସୌଭାଗ୍ୟ ଫଳ ହି ଚାରୁତା, ପ୍ରିୟେଷୁ ସୌଭାଗ୍ୟ ଫଳ ହି ଚାରୁତା।
ମହାକବି କାଳିଦାସ ହେଉଛନ୍ତି ସଂସ୍କୃତ ସାହିତ୍ୟ ଆକାଶର ଉଜ୍ଜ୍ୱଳ ଜ୍ୟୋତିଷ୍କ, ଯାହାଙ୍କର କିରଣ ସମଗ୍ର ସଂସ୍କୃତ ସାହିତ୍ୟ ଆକାଶରେ ବିଚ୍ଛୁରିତ ହୋଇଛି। ତାଙ୍କର ଆଲୋକରେ ସଂସ୍କୃତ ସାହିତ୍ୟ ଆଲୋକିତ ହୋଇଛି। ସେହି କବିକୁଳଗୁରୁ ମହାକବି କାଳିଦାସଙ୍କର ଲେଖନୀ ମୁନରୁ ସୃଷ୍ଟି ଏହି କୁମାରସମ୍ଭବମ୍ ନାମଧେୟ ମହାକାବ୍ୟ। 17 ସର୍ଗ ବିଶିଷ୍ଟ ଏହି ମହାକାବ୍ୟର ଏହା ହେଉଛି ପଞ୍ଚମ ସର୍ଗ ଏବଂ ପଞ୍ଚମ ସର୍ଗର ପ୍ରଥମ ଶ୍ଳୋକ। ପ୍ରଥମ ସର୍ଗରେ ମହାମୁନି ଦେବର୍ଷି ନାରଦ ସୂଚନା ପ୍ରଦାନ କରିଛନ୍ତି, ପାର୍ବତୀ ଦେବଦେବ ମହାଦେବଙ୍କୁ ବିବାହ କରିବେ। ପରବର୍ତ୍ତୀ ସମୟରେ ସ୍ୱାଭାବିକ ଭାବରେ ଶିବଙ୍କୁ ନିଜର ପତି ଭାବରେ ପାଇବା ପାଇଁ ସ୍ୱାଭାବିକ ଭାବରେ ପାର୍ବତୀଙ୍କ ହୃଦୟରେ ଶିବଙ୍କ ପ୍ରତି ପ୍ରେମଭାବ ଜାଗ୍ରତ ହୋଇଛି। ଶିବଙ୍କୁ ନିଜର ପତି ଭାବରେ ପାଇବା ପାଇଁ ଅଭିଳାଷ ପୋଷଣ କରିଛନ୍ତି ମାତା ପାର୍ବତୀ। ଦେବଗଣ ମଧ୍ୟ ତାରକାସୁରର ନିଧନ ପାଇଁ ପାର୍ବତୀ ଏବଂ ମହାଦେବଙ୍କୁ ଏକତ୍ର କରି ତାଙ୍କର ଔରସରୁ ଉତ୍ପନ୍ନ ପୁତ୍ର ଦ୍ୱାରା ତାରକାସୁରକୁ ବଧ କରିବା ପାଇଁ ଯୋଜନା ଅନୁସାରେ ଯୋଗାଧିରାଜ ମହାଦେବଙ୍କର ତପସ୍ୟାକୁ ଭଗ୍ନ କରିବା ପାଇଁ କାମଦେବଙ୍କୁ ତାଙ୍କ ସମ୍ମୁଖକୁ ପଠାଇଛନ୍ତି। କାମଦେବ ଯେତେବେଳେ ଯୋଗାଧିରୂଢ଼ ପୁରୁଷ ମହାଦେବଙ୍କ ଉପରକୁ ତାଙ୍କର ପଞ୍ଚବାଣ, ସେହି ଫୁଲର ବାଣ ପ୍ରୟୋଗ କରିଛନ୍ତି, ଉତ୍ତେଜିତ ମହାଦେବଙ୍କର ତୃତୀୟ ନେତ୍ର ନିର୍ଗତ ପ୍ରଳୟାଗ୍ନିରେ ଧ୍ୱଂସ ହୋଇଯାଇଛନ୍ତି କାମଦେବ। ନିଜ ଆଖି ସାମ୍ନାରେ କାମଦେବଙ୍କୁ ଭସ୍ମୀଭୂତ ହୋଇଯିବାର ଦେଖି ପାର୍ବତୀଙ୍କ ମନରେ ଯେଉଁ ଭାବାନ୍ତର ସୃଷ୍ଟି ହୋଇଛି, ତାହା ଏହି ଶ୍ଲୋକରେ ବର୍ଣ୍ଣିତ। ପ୍ରସଙ୍ଗ ଅନୁସାରେ ଏହି ଶ୍ଲୋକର ଅନ୍ୱୟ ଏହିପରି: ପାର୍ବତୀ ତଥା ସମକ୍ଷମ୍ ଦହତା ପିନାକିନା ମନୋଭବಂ ଭଗ୍ନ ମନୋରଥା ସତୀ ହୃଦୟେନ ରୂପಂ ନିନିନ୍ଦ ହି ଚାରୁତା ପ୍ରିୟେଷୁ ସୌଭାଗ୍ୟ ଫଳା ଭବତି। ଅର୍ଥାତ୍ ପାର୍ବତୀ ତଥା ସମକ୍ଷମ୍, ପାର୍ବତୀ ନିଜ ଆଖି ଆଗରେ, ସମକ୍ଷମ୍ ନିଜ ଚକ୍ଷୁର ସାମନାରେ, ମନୋଭବମ୍ କନ୍ଦର୍ପଙ୍କୁ, ପିନାକିନା ଦହତା, ପିନାକୀ ଅର୍ଥାତ୍ ଯୋଗାଧିରାଜ ମହାଦେବଙ୍କ ଦ୍ୱାରା ପ୍ରଜ୍ୱଳିତ ହେଇଯିବାର ଦେଖି ଭଗ୍ନ ମନୋରଥା ସତୀ, ସେହି ପାର୍ବତୀ ଅତ୍ୟନ୍ତ ଭଗ୍ନ ମନୋରଥା ହୋଇ ହୃଦୟେନ ସ୍ୱରୂପମ ନିନିନ୍ଦ, ନିଜ ହୃଦୟରେ ନିଜର ରୂପକୁ ନିନ୍ଦା କରିବାକୁ ଲାଗିଲେ। କାହିଁକି? ହି ଚାରୁତା, ଚାରୁତା ସୌନ୍ଦର୍ଯ୍ୟ, ପ୍ରିୟେଷୁ ସୌଭାଗ୍ୟ ଫଳା ଭବତି, ପ୍ରିୟେଷୁ ନିଜର ପ୍ରିୟ ଲୋକଙ୍କ ନିକଟରେ ସୌଭାଗ୍ୟ ଫଳା ଭବତି ଫଳଶାଳୀ ହୋଇଥାଏ। ନିଜର ସୌନ୍ଦର୍ଯ୍ୟ ନିଜର ପ୍ରିୟତମ ନିକଟରେ ହିଁ ଫଳବତୀ ହୋଇଥାଏ। କହିବାର ଏହା ହେଉଛି ତାତ୍ପର୍ଯ୍ୟ, ଦେବଦେବ ମହାଦେବଙ୍କୁ ନିଜର ସ୍ୱାମୀ ଭାବରେ ପାଇବା ପାଇଁ ସଂକଳ୍ପ ରଖିଥିବା ପାର୍ବତୀ ଯେତେବେଳେ ନିଜର ଆଖିର ସାମ୍ନାରେ ଦେଖିଲେ ମହାଦେବଙ୍କର କୋପାନଳରେ କନ୍ଦର୍ପ ଭସ୍ମୀଭୂତ ହୋଇଯାଉଛନ୍ତି, ଯେଉଁ କନ୍ଦର୍ପ ହେଉଛନ୍ତି ରୂପର ପ୍ରତୀକ, ଯେଉଁ କନ୍ଦର୍ପ ହେଉଛନ୍ତି ପ୍ରେମର ପ୍ରତୀକ, ସେହି ନୈସର୍ଗିକ ରୂପର ଭଣ୍ଡାର ମଧ୍ୟ ମହାଦେବଙ୍କ ନିକଟରେ ମୂଲ୍ୟହୀନ। ତେଣୁ ରୂପ ଦ୍ୱାରା, ନିଜର ଶାରୀରିକ ସୌନ୍ଦର୍ଯ୍ୟ ଦ୍ୱାରା ମହାଦେବଙ୍କୁ ପାଇହେବ ନାହିଁ, ଏହା ଚିନ୍ତା କଲେ ମାତା ପାର୍ବତୀ। ନିଜ ଆଖି ସାମନାରେ ମହାଦେବଙ୍କ ଦ୍ୱାରା କନ୍ଦର୍ପ ଭସ୍ମୀଭୂତ ହୋଇଯାଉଥିବାର ଦେଖି ମାତା ପାର୍ବତୀ ନିଜର ରୂପକୁ ନିନ୍ଦା କରିବାକୁ ଲାଗିଲେ। ସେହି ରୂପ ହିଁ ସୌଭାଗ୍ୟ ଫଳା ଭବତି, ସେହି ରୂପ ହିଁ ସୌଭାଗ୍ୟବତୀ ଭବତି, ଯେଉଁ ରୂପ ନିଜର ପ୍ରିୟ ନିକଟରେ ଆଦୃତ ହୋଇଥାଏ। ତେଣୁ ମାତା ପାର୍ବତୀ ନିଜର ରୂପକୁ ନିନ୍ଦା କରିବାକୁ ଲାଗିଲେ। ଏହା ହିଁ ହେଉଛି ଏହି ପ୍ରଥମ ଶ୍ଲୋକର ସାରାଂଶ। ଆଦରର ଛାତ୍ର ବନ୍ଧୁ, ମୋ ଦ୍ୱାରା ପ୍ରସ୍ତୁତ ଏହି ଭିଡ଼ିଓ ଯଦି ଭଲ ଲାଗୁଥାଏ ଏବଂ ଶିକ୍ଷଣୀୟ ହୋଇଥାଏ, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବ ନାହିଁ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ପୁଣି ସାକ୍ଷାତ ହେବା ଦ୍ୱିତୀୟ ଶ୍ଲୋକର ବ୍ୟାଖ୍ୟା ସମୟରେ। ଧନ୍ୟବାଦ।